କରୋନା କଟକଣା ଭିତରେ ପାଳିତ ହୋଇଛି ଅଷ୍ଟମ ସିମୁଳିଆ ମହୋତ୍ସବ। ଦୀର୍ଘ ଦିନ ଧରି ଲୋକେ କୌଣସି ମେଳା ମହୋତ୍ସବର ମଜା ନେଇନଥିବା ବେଳେ ସେମାନଙ୍କୁ ସିମୁଳିଆ ମହୋତ୍ସବ ଖୋରାକ ଯୋଗାଇଛି। ଶୀତୁଆ ସନ୍ଧ୍ୟାରେ ମହୋତ୍ସବରେ ଯୋଗଦେଇ ନୃତ୍ୟ ଗୀତର ମଜା ନେଇଛନ୍ତି ସିମୁଳିଆ ଅଞ୍ଚଳର ଲୋକେ।
କଳା ସଂସ୍କୃତିର ମାଟି ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟମ ସିମୁଳିଆ ମହୋତ୍ସବ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଛନ୍ତି, ଆଉ ଏହାକୁ ଭରପୁର ଉପଭୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। କାର୍ଯ୍ୟକ୍ରମରେ କୋରାପୁଟ, କଳାହାଣ୍ଡି, ପୁରୀ, ଗଞ୍ଜାମ, ସମ୍ବଲପୁରରୁ ଆସିଥିବା କଳାକାରଙ୍କ ନୃତ୍ୟ ଦର୍ଶକଙ୍କୁ ଢେର ସାରା ମନୋରଞ୍ଜନ ଦେଇଥିଲା। ସେହିପରି କଣ୍ଠଶିଳ୍ପୀ ସୌରଭ ନାୟକ ଓ ବିଷ୍ଣୁମୋହନ କବିଙ୍କ ଗ୍ରୁପର ଶିଳ୍ପୀଙ୍କ କଳାରେ ଝୁମିଥିଲେ ଦର୍ଶକ।
ସିମୁଳିଆ ମହୋତ୍ସବ ଗୋଟେ ଏମିତି ଗୋଟେ ମହୋତ୍ସବ, କେବଳ କଳାର ପ୍ରତୀକ। ଇଏ କଳାକାର ହିଁକୁ ଏଠି ସମ୍ମାନ ମିଳେ, ଭଲ ପାଇବା, ସୁଗମ ସଙ୍ଗୀତର ଏଠି ବାସ୍ନା। ବହୁତ କଳାକାରମାନେ ଏଠି ଆସିକି ପ୍ରୋଗ୍ରାମ କରିକି ଯାଆନ୍ତି, ଆଉ ବହୁତ ଖୁସି ଲାଗେ ଯେତେବେଳେ ସମସ୍ତେ କହନ୍ତି ଯେ ଆମେ ବାଲେଶ୍ୱର ଯାଇଥିଲୁ, ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। ତେଣୁ ମୋତେ ବହୁତ ଖୁସି ଲାଗିଛି।
ଏଇଟା ବହୁତ ବଢ଼ିଆ, ଆଉ ଲୋକମାନଙ୍କୁ ବି ବହୁତ ମାନେ ଆମ ନିଜର ସଂସ୍କୃତି ଆଉ ଆମର ପରମ୍ପରା, ଯେଉଁଟାକି ଆମେ ବାହାରକୁ ଯାଇକି ଆମେ ସବୁ ଭୁଲି ଯାଉଛୁ, ଏଇଠି ଆମେ ସେଇ ସବୁ ଜିନିଷ ଆମେ ଜାଣିବାକୁ ପାଉଛୁ ଆଉ ଦେଖିବାକୁ ପାଉଛୁ।
ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚରେ ଉଦ୍ବୋଧନ ଦେବା ସହ କଳାକାରଙ୍କୁ ସ୍ମୃତି ଫଳକ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଇଏ ସରକାର ସ୍ତରରେ ଆହୁରି ଆଗକୁ ଯିବ, ମୋର ବିଶ୍ୱାସ ଅଛି। ଏ କଳା ସଂସ୍କୃତିର ମାଟି ଏବଂ ଇଏ ସିମୁଳିଆର ପର୍ଯ୍ୟଟନ ଏବଂ ସଂସ୍କୃତି କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ।
ବର୍ତ୍ତମାନ କୋଭିଡ଼ କଟକଣା ଅଛି, ସେଇ ଅନୁସାରେ ତାକୁ କାର୍ଯ୍ୟକାରୀ କରାଯିବ। ଯାହା ପ୍ରୋଗ୍ରାମ ଅଛି ସରକାରଙ୍କ ତରଫରୁ ହେଉଛି।
ଦୀର୍ଘ ଦିନ ପରେ ସିମୁଳିଆ ମହୋତ୍ସବ ଅନୁଷ୍ଠିତ ହେଉଥିବାରୁ ଆଖପାଖ ଅଞ୍ଚଳରେ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା। ଆଉ ଶୀତୁଆ ସନ୍ଧ୍ୟାରେ ସିମୁଳିଆ ମହୋତ୍ସବର ମଜା ଉଠାଇଥିଲେ ସ୍ଥାନୀୟ ଲୋକେ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।